ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ଧର୍ମରକ୍ଷକ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କିଛି ପିଲାମାନଙ୍କ ସାଙ୍ଗରେ। ଆପଣମାନେ ଦେଖିଥିବେ, ପୂର୍ବଥର ଆମେ ଏକ ବସ୍ତିରେ ପହଞ୍ଚିଥିଲୁ। ସେଠି କିଛି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲୁ ରାମାୟଣକୁ ନେଇ, ସେମାନେ ଉତ୍ତର ବି ଦେଇଥିଲେ ଆଉ ସେମାନଙ୍କୁ ଆମେ କିଛି ପୁରସ୍କାର ବି ଦେଇଥିଲୁ। ଆଜି ସେମିତି ଆଉ ଏକ ଜାଗାରେ ପହଞ୍ଚୁ, କୁନି କୁନି ପିଲାମାନେ, ଭାଇ ଭଉଣୀମାନେ ପହଞ୍ଚି ସାରିଛନ୍ତି। ସେମାନଙ୍କୁ କିଛି ପ୍ରଶ୍ନ ପଚାରିବା, ସେମାନେ ଉତ୍ତର ଦେଲା ପରେ ତାଙ୍କୁ କିଛି ପୁରସ୍କାର ଦେବା। ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର। ଆଜିର ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମର ନାଁ କ'ଣ? ମୁଁ ଆଚ୍ଛା, ଧର୍ମରକ୍ଷକ ଶବ୍ଦ କହିଲା ବେଳକୁ ଟିକେ ବହୁତ ଧୀରେ କହୁଛନ୍ତି। ସେ ଶବ୍ଦ ଲାଗୁଛି କି ଆପଣଙ୍କୁ ବହୁତ ୱିକ୍ ଲାଗୁଛି କି? ହଁ, ଟିକେ ଦମଦାର ଲାଗୁଛି ନା ନାଇଁ? ତାହେଲେ ଆଜିର କାର୍ଯ୍ୟକ୍ରମ ନାଁ କ'ଣ? ମୁଁ ଧର୍ମରକ୍ଷକ। ଆଜି କାର୍ଯ୍ୟକ୍ରମର କ'ଣ କରାଯିବ ଜାଣିଛନ୍ତି ସବୁ? କୋଉ ବିଷୟରେ ପ୍ରଶ୍ନ ପଚାରିଯିବ ସାର୍ କହିଥିବେ? ରାମାୟଣ। ଆପଣମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି? ତାହେଲେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ କାର୍ଯ୍ୟକ୍ରମର ନିୟମ ହେଉଛି, ଜଣେ ଉତ୍ତର ଦେଲା ପରେ, ପୁରସ୍କାର ପାଇଲା ପରେ ତାଙ୍କୁ ଆଉ ଦୁଇଥର ସୁଯୋଗ ଦିଆଯିବନି, ଯେପର୍ଯ୍ୟନ୍ତ ଅନ୍ୟ କେହି ଉତ୍ତର ନ ଦେଇପାରିଛି। ଠିକ୍ ଅଛି? ଆପଣଙ୍କ ଭିତରୁ କେହି ଜଣେ ଉତ୍ତର ଦେଇଦେଲେ, ତାଙ୍କୁ ପୁରସ୍କାର ମିଳିଲା। ତାପରେ ଯଦି ସିଏ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବେ, ତାହେଲେ ଦେଇପାରିବେନି। କେତେବେଳେ ଦେଇପାରିବେ? ଯଦି ଅନ୍ୟ କେହି ବି କହିପାରିବେନି ସେ ପ୍ରଶ୍ନର ଉତ୍ତର, ସେତେବେଳେ ଆଉ ଥରେ ଆପଣଙ୍କୁ ସୁଯୋଗ ମିଳିବ। ଠିକ୍ ଅଛି? ତେବେ ଆରମ୍ଭ କରିବା କାର୍ଯ୍ୟକ୍ରମ। ଠିକ୍ ଅଛି। କାର୍ଯ୍ୟକ୍ରମ ନାଁ କ'ଣ? ତେବେ ବହୁତ ସହଜିଆ ପ୍ରଶ୍ନରୁ ଆମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଠିକ୍ ଅଛି? ପ୍ରଭୁ ଶ୍ରୀରାମଙ୍କର ଜଣେ ଭାଇ ଥିଲେ, ଯିଏ ତାଙ୍କ ପାଖେ ପାଖେ ସବୁବେଳେ ରହୁଥିଲେ, ତାଙ୍କ ନାଁ କ'ଣ? ତାଙ୍କ ସହିତ ବନବାସ ଯାଇଥିଲେ, ତାଙ୍କ ସବୁ ସୁଖ ଦୁଃଖରେ ସବୁବେଳେ ତାଙ୍କ ପାଖରେ ରହୁଥିଲେ, ତାଙ୍କ ନାଁ କ'ଣ? ବହୁତ ଜଣ ହାତ ଉପରକୁ କରିଛନ୍ତି, ଜଣକୁ ପଚାରିବା। ଠିକ୍ ଅଛି? ସାନ ପିଲାଟେ ଦେଖି ପଚାରିବା। ଫାଷ୍ଟ ଯୋଉ ଭାଇ ବସିଛ, ଠିଆ ହୁଅ। ଭାଇ, ନାଁ କ'ଣ?
କାହ୍ନୁଚରଣ ରଣା।
କୋଉ କ୍ଲାସରେ ପଢୁଛନ୍ତି?
ସପ୍ତମ।
ସପ୍ତମ ଶ୍ରେଣୀରେ ପଢୁଛନ୍ତି। ତ ପ୍ରଭୁ ରାମଚନ୍ଦ୍ରଙ୍କ ସାଙ୍ଗରେ ଯିଏ ରହୁଥିଲେ ସବୁବେଳେ, ଯୋଉ ଭାଇ ତାଙ୍କର ରହୁଥିଲେ, ତାଙ୍କ ନାଁ କ'ଣ?
ଲକ୍ଷ୍ମଣ।
ଲକ୍ଷ୍ମଣ। ଲକ୍ଷ୍ମଣ ଠିକ ଉତ୍ତର। ତାଳି ମାରିବା ସମସ୍ତେ। ଆସନ୍ତୁ, ନିଜର ପୁରସ୍କାର ନେଇଯାଆନ୍ତୁ। ତେବେ ଦ୍ୱିତୀୟ ପ୍ରଶ୍ନ ବହୁତ ସହଜିଆ ପ୍ରଶ୍ନ ଅଛି। ରାମାୟଣ ସମସ୍ତେ ପଢୁଛ ତ? କେହି ପଢ଼ିନଥିବ। ସିରିଏଲ ଦେଖିଛ? ୟୁଟ୍ୟୁବରେ ଦେଖିଛ? ରାମାୟଣ ଦେଖିଛ ନା? ଲକ୍ଷ୍ମଣ ଜଣଙ୍କ ନାକ କାଟି ଦେଇଥିଲେ, ତାଙ୍କ ନାଁ କହିପାରିବ? ଏଇଟା ଭଉଣୀମାନଙ୍କୁ ପଚାରିବା। ଠିକ ଅଛି? ଭଉଣୀ ଠିଆ ହେଲେ? ହଁ, ଠିଆ ହୁଅନ୍ତୁ। ନାଁ କ'ଣ?
ତୃଷ୍ଣା ପ୍ରିୟଦର୍ଶିନୀ ସାହୁ।
ଜୋରସେ।
ତୃଷ୍ଣା ପ୍ରିୟଦର୍ଶିନୀ ସାହୁ।
କୋଉ କ୍ଲାସରେ ପଢୁଛନ୍ତି?
ନବମ।
ଲକ୍ଷ୍ମଣ କାହାର ନାକ କାଟି ଦେଇଥିଲେ?
ଶୁକରେଖା।
ହାଁ? ଭୁଲ।
ସୁବଲେଖା।
ଭୁଲ ଉତ୍ତର ଦିଆ। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ପତ୍ନୀଙ୍କ ନାଁ କ'ଣ? ଭରତଙ୍କ ପତ୍ନୀଙ୍କ ନାଁ କ'ଣ? ଠିଆ ହବ ଭାଇ। ଭାଇ, ଟିକେ ସ୍ପିଡ ଆସିବା, ଲେଟ୍ ହେଉଛି।
ରୋମ୍ୟ ରଞ୍ଜନ ସ୍ୱାଇଁ।
ରୋମ୍ୟ ରଞ୍ଜନ ସ୍ୱାଇଁ। କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଅଷ୍ଟମ। ଭରତଙ୍କ ପତ୍ନୀଙ୍କ ନାଁ କ'ଣ?
ମାଣ୍ଡବୀ।
ରାମାୟଣ କିଏ ଲେଖିଥିଲେ? ଠିଆ ହୁଅ। ନାଁ କ'ଣ?
ବିରଞ୍ଚି ନାରାୟଣ ସାହୁ।
କୋଉ କ୍ଲାସରେ ପଢୁଛନ୍ତି?
ସପ୍ତମ ଶ୍ରେଣୀ।
ରାମାୟଣ କିଏ ଲେଖିଥିଲେ?
ମହର୍ଷି ବାଲ୍ମୀକି।
ଠିକ ଉତ୍ତର। ତାଳି ମାରିବା। ଆସନ୍ତୁ। ଭଗବାନ ରାମଙ୍କର ବାପାଙ୍କ ନାଁ କ'ଣ? ଭଉଣୀ ଠିଆ ହୁଅ। ନାଁ କ'ଣ ଭଉଣୀ?
ସ୍ୱର୍ଣ୍ଣଲିପି ସାହୁ।
କୋଉ କ୍ଲାସରେ ପଢୁଛନ୍ତି?
ଅଷ୍ଟମ।
ଉତ୍ତର କ'ଣ ରହିବ?
ରାଜା ଦଶରଥ।
ରାଜା ଦଶରଥ ଠିକ ଉତ୍ତର। ତାଳି ମାରିବା।
ଆସି ପୁରସ୍କାର ନେଇଯାଅ। ଲକ୍ଷ୍ମଣକୁ ନାଗଫାଶରୁ କିଏ ମୁକ୍ତ କରିଥିଲେ? ଠିଆ ହୁଅନ୍ତୁ। ହଁ, ଇଏ ଭଉଣୀ ଦେଖନ୍ତୁ, ମଥାରେ ତିଲକ ଲଗେଇଛନ୍ତି, ଆଉ ସମସ୍ତେ କାହିଁ ଲଗେଇନ? ଭଉଣୀ ନାଁ କ'ଣ?
ହର୍ଷିତା ପ୍ରିୟଦର୍ଶିନୀ ପତି। ହର୍ଷିତା ପ୍ରିୟଦର୍ଶିନୀ ପତି।
କୋଉ କ୍ଲାସରେ ପଢୁଛନ୍ତି?
8 କ୍ଲାସ୍।
ଲକ୍ଷ୍ମଣକୁ ନାଗଫାଶରୁ କିଏ ମୁକ୍ତ କରିଥିଲେ?
ଗରୁଡ଼। ଗରୁଡ଼।
ଗରୁଡ଼, ଠିକ ଉତ୍ତର। ତାଳି ମାରିବା। ଆସନ୍ତୁ। ବାଳିକୁ ଜାଣିଛନ୍ତି? ରାମାୟଣର ବାଳି, ବାଳି କାହାର ପୁଅ ଥିଲେ କହିପାରିବେ? ଠିଆ ହୁଅନ୍ତୁ। ନା କ'ଣ?
ରୋଶନୀ ଦୋରା।
କୋଉ କ୍ଲାସରେ ପଢୁଛନ୍ତି?
ନବମ।
ବାଳି କାହାର ପୁତ୍ର?
ସୂର୍ଯ୍ୟନାରାୟଣ।
ଭୁଲ କହିଲେ ନା? ହଁ, ଆଉ କିଏ କହିପାରିବ? ବସନ୍ତୁ। ଠିଆ ହବ ଭାଇ। ଭାଇ ନାଁ କ'ଣ?
ପ୍ରଭାତ ବେହେରା।
କୋଉ କ୍ଲାସରେ ପଢୁଛନ୍ତି?
8।
ବାଳି କାହାର ପୁତ୍ର?
ଇନ୍ଦ୍ର।
ଇନ୍ଦ୍ରଙ୍କର, ଠିକ ଉତ୍ତର। ତାଳି ମାରିବା। ତ ପ୍ରଭୁ ଶ୍ରୀରାମ କାହାର ଅବତାର ଥିଲେ? ଧର୍ମରକ୍ଷା ଚ୍ୟାନେଲ କିଏ କିଏ ଦେଖନ୍ତି? ପୂର୍ବ କାର୍ଯ୍ୟକ୍ରମର ଯୋଉ ପ୍ରଶ୍ନ ପଚରା ହେଇଥିଲା, ସେଇ ପ୍ରଶ୍ନ ପଚରା ହଉଛି। ଯିଏ ଦେଖିଥିବ ସେ ଜାଣିଥିବ, ନାଇଁ? କ'ଣ ଭାଇ?
ଆଶିଷ କୁମାର ସାହୁ।
କୋଉ କ୍ଲାସରେ?
ନାଇନ୍ଥ।
ନାଇନ୍ଥ। ତ ପ୍ରଭୁ ଶ୍ରୀରାମ କାହାର ଅବତାର ଥିଲେ?
ବିଷ୍ଣୁଙ୍କର।
ବିଷ୍ଣୁଙ୍କର, ଠିକ ଉତ୍ତର। ତାଳି ମାରିବା। ଭଗବାନ ରାମଙ୍କର ମାଙ୍କ ନାମ କ'ଣ ଥିଲା? ଭଗବାନ ରାମଙ୍କର ମାଙ୍କ ନାମ କ'ଣ ଥିଲା? ଭଉଣୀ ଠିଆ ହୁଅ। ନାଁ କ'ଣ ଭଉଣୀ?
ସୁମତି ସ୍ୱାଇଁ।
କୋଉ କ୍ଲାସ?
ନାଇନ୍ଥ।
ଭଗବାନ ରାମଙ୍କର ମାଙ୍କ ନାଁ କ'ଣ ଥିଲା?
କୌଶଲ୍ୟା।
କୌଶଲ୍ୟା, ଠିକ ଉତ୍ତର। ତାଳି ମାରିବା। ଆସନ୍ତୁ। ଭଗବାନ ରାମଙ୍କର ବହୁତ ସହଜିଆ ପ୍ରଶ୍ନ। ଭଗବାନ ରାମଙ୍କର ପତ୍ନୀଙ୍କ ନାଁ କ'ଣ? ମାନେ ସ୍ତ୍ରୀଙ୍କ ନାଁ କ'ଣ? ଏଇଟା ସମସ୍ତେ ଜାଣିଥିବେ, କିନ୍ତୁ ଟିକେ ବି ଭୁଲ କଲେ ତାଙ୍କୁ ପୁରସ୍କାର ମିଳିବନି। ଭାଇ ଠିଆ ହୁଅନ୍ତୁ। ନାଁ କ'ଣ କୁହନ୍ତୁ?
ଶୁଭମ ଦେ।
କୋଉ କ୍ଲାସ?
ନାଇନ୍ଥ।
ଭଗବାନ ରାମଙ୍କର ପତ୍ନୀଙ୍କ ନାଁ କ'ଣ ଥିଲା?
ସୀତା।
ହଁ?
ସୀତା।
ଭୁଲ ଉତ୍ତର। ବସନ୍ତୁ। କହିବେ କ'ଣ? ବହୁତ ସହଜିଆ ପ୍ରଶ୍ନର ଭୁଲ ଉତ୍ତର କେମିତି କହିପାରିବ? ଆଚ୍ଛା, ଯିଏ ପୁରସ୍କାର ପାଇଛ ହାତ ତଳକୁ କର। ମୁଁ କାହିଁକି ଭୁଲ ଉତ୍ତର କହିଲି କହିବି। ଭାଇ ଠିଆ ହୁଅ। ନାଁ କ'ଣ?
ଜୟଦେବ ଜେନା।
କୋଉ କ୍ଲାସରେ?
10th।
ଭଗବାନ ଶ୍ରୀରାମଙ୍କର ପତ୍ନୀଙ୍କ ନାଁ କ'ଣ ଥିଲା?
ମାତା ସୀତା।
ହଁ, ସୀତା କହିବା ଆମ ସାଙ୍ଗ କି? ହଁ, ମା, ଆମେ ମାର ମର୍ଯ୍ୟାଦା ଦଉଛେ, ପୂଜା କରୁଛେ, ତାଙ୍କୁ ମାତା ସୀତା କହିବା। ମୁଁ ରାମ କୁହନ୍ତି, ଶ୍ରୀରାମ କହୁଛି, ଭଗବାନ ରାମ କହୁଛି, କହୁଛି ନା ନାଇଁ? ଦେବାଦେବୀ ମାନଙ୍କ ନାଁ କହିବା ପୂର୍ବରୁ ଆମେ ତାଙ୍କ ନାଁ ପୂର୍ବରୁ କିଛି ସମ୍ମାନର ଶବ୍ଦ ଲଗେଇବା, ଠିକ ଅଛି? ଯେମିତି ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏମାନଙ୍କ ନାଁ କହିଲା ପୂର୍ବରୁ ବି ଲଗାଉଛନ୍ତି ନା ନାଇଁ, ଶ୍ରୀଯୁକ୍ତ କିମ୍ବା ପୁରା ନାଁ କୁହାଯାଉଛି, ହଁ କି ନାଇଁ? ସେମିତି ଭଗବାନ ତ ତାଙ୍କଠୁ ବି ଉପରେ, ଦେବାଦେବୀ ମାନେ ତାଙ୍କଠୁ ଉପରେ, ତାଙ୍କ ନାଁ କେମିତି ଆମେ କହିଦେବା ସିଧା, ନାଇଁ କି? ଆଚ୍ଛା, ମାତା ସୀତାଙ୍କର ବାପାଙ୍କ ନାଁ କ'ଣ ଥିଲା କିଏ କହିପାରିବ? ହାତ ଉପରକୁ କର। ମାତା ସୀତାଙ୍କର ବାପାଙ୍କ ନାଁ କ'ଣ ଥିଲା? ଠିଆ ହବ ଭାଇ। ନାଁ କ'ଣ?
ଗୌରବ ପ୍ରଧାନ। ଗୌରବ ପ୍ରଧାନ।
କୋଉ କ୍ଲାସ?
ଅଷ୍ଟମ।
କୁହନ୍ତୁ ଉତ୍ତର କ'ଣ?
ରାଜା ଜନକ।
ରାଜା ଜନକ, ଠିକ ଉତ୍ତର। ତାଳି ମାରିବା। ନିଅନ୍ତୁ।
ହାତ ଉପରକୁ କରିବା, ଠିକ ଅଛି। ତ ରାମାୟଣର ଯୋଉ ଲଙ୍କା ଥିଲା, ଲଙ୍କାର ରାଜା କିଏ? ଭାଇ ଠିଆ ହୁଅ। ନା କ'ଣ?
ଅଭିଜିତ ଖୁଣ୍ଟିଆ।
ଅଭିଜିତ ଭାଇ, କୋଉ କ୍ଲାସରେ ପଢୁଛ?
ନବମ।
ତ ଲଙ୍କାର ରାଜା କିଏ?
ରାବଣ।
ଠିକ ଉତ୍ତର, ତାଳି ମାର। ଚାଲ ଆସ ଆସ, ପୁରସ୍କାର ନେଇଯାଅ। ଭଗବାନ ରାମ କେତେ ବର୍ଷ ପାଇଁ, ପ୍ରଶ୍ନ ନ ଶୁଣିଲୁ ହାତ ଉପରକୁ କରିଦଉଛି ନାଇଁ। ଭଗବାନ ରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ଛୋଟ ପିଲା ଜଣେ ଠିଆ ହୁଅ। କୁନି ପିଲା କିଏ, ତମେ କହିପାରିବୁନି? ଏ ଭାଇ, ଆଉ କିଏ ଛୋଟ ପିଲା? ସାର୍, ସବୁଠୁ ଛୋଟ ପିଲା ଏଠି କିଏ କହିଲ? ଠିଆ ହୁଅ, ଠିଆ ହୁଅ। ନା କ'ଣ ଭାଇ?
ଡି ଘନଶ୍ୟାମ।
କୋଉ କ୍ଲାସରେ ପଢୁଛ?
ତୃତୀୟ।
ଭଗବାନ ରାମ କେତେ ବର୍ଷ ପାଇଁ ଯାଇଥିଲେ ବନବାସ?
14 ବର୍ଷ।
14 ବର୍ଷ, ଠିକ ଉତ୍ତର, ତାଳି ମାରିବା। କିଏ କଥା ହବ ନିଜ ଭିତରେ? ଭଗବାନ ରାମଙ୍କର ଦୁଇ ପୁଅ ଥିଲେ, ସେ ଦୁଇ ପୁଅଙ୍କ ନାଁ କିଏ କହିପାରିବ? ଭଗବାନ ରାମଙ୍କର ଦୁଇ ପୁଅ ଥିଲେ, ଦୁଇ ପୁଅଙ୍କ ନାଁ କିଏ କହିପାରିବ? ଠିଆ ହୁଅ ଭଉଣୀ। ନାଁ କ'ଣ?
ରୋଶନୀ ଗୌଡ଼।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ଭଗବାନ ରାମଙ୍କର ଦୁଇ ପୁଅଙ୍କ ନାଁ କ'ଣ?
ଲବ କୁଶ।
ଲବକୁଶ, ଠିକ ଉତ୍ତର, ତାଳି ମାରିବା। ଆସ। ଲବକୁଶଙ୍କୁ ରାମାୟଣ କିଏ ଶୁଣେଇଥିଲେ? ଠିଆ। ନାଁ କ'ଣ ଥିଲା ଭାଇ?
ଶୁଭମ ଦେ।
କୋଉ କ୍ଲାସରେ ପଢୁଛ?
ନାଇନ୍ଥ।
ନାଇନ୍ଥ। ଲବକୁଶଙ୍କୁ ରାମାୟଣ କିଏ ଶୁଣେଇଥିଲେ?
ମହର୍ଷି ବାଲ୍ମୀକି।
ମହର୍ଷି ବାଲ୍ମୀକି, ଠିକ ଉତ୍ତର, ତାଳି ମାରିବା। ରାବଣ ପାଖରେ ଗୋଟେ ବିମାନ ଥିଲା, ସେଟା ଉଡୁଥିଲା ଉପରେ, ତା ନାଁ କ'ଣ? ତମେ ଦେଇନ ଏଯାଏଁ ଉତ୍ତର। ପୁରସ୍କାର ପାଇଛ, ଆଉ ହାତ ଉପରକୁ କରିବାନି। ଯିଏ ପୁରସ୍କାର ପାଇଛନ୍ତି ହାତ ଉପରକୁ କରିବାନି। ପଛରୁ ଠିଆ ହବ ଭାଇ, ଲାଷ୍ଟ। ତମ ନାଁ କାହ୍ନା?
କାହ୍ନା ପ୍ରଧାନ।
କୋଉ କ୍ଲାସରେ ପଢୁଛ?
ନବମ।
ନବମ ଶ୍ରେଣୀରେ ପଢୁଛ। ତ ରାବଣର ଯୋଉ ବିମାନ ଥିଲା ତା ନାଁ କ'ଣ?
ପୁଷ୍ପକ ବିମାନ।
ପୁଷ୍ପକ ବିମାନ, ଠିକ ଉତ୍ତର। ଆସିକି ନେଇଯାଅ ପୁରସ୍କାର। ଜଲ୍ଦି ଜଲ୍ଦି କାହ୍ନା, ଜଲ୍ଦି ଆସ। ଯିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ପତ୍ନୀଙ୍କ ନାଁ କ'ଣ? ରାବଣର ପତ୍ନୀଙ୍କ ନାଁ କ'ଣ? କିଏ କହିପାରିବ? ଠିଆ। ନାଁ କ'ଣ?
ତାପସନାଥ।
କୋଉ କ୍ଲାସରେ ପଢୁଛ?
ନବମ।
ରାବଣର ପତ୍ନୀଙ୍କ ନାଁ କ'ଣ? କହିପାରିବନି?
ମନ୍ଦୋଦରୀ ନା କଣ ସାର୍, ପାଟିରେ ପଶୁନି।
ପାଟିରେ ପଶୁନି? ହଉ, ତାପରେ ଠିଆ ହୁଅ।
ସ୍ମୃତିରଞ୍ଜନ ମହାରଣା।
କୋଉ କ୍ଲାସ?
ନାଇନ୍ଥ।
ତ ରାବଣର ପତ୍ନୀଙ୍କ ନାଁ କ'ଣ?
ମନ୍ଦୋଦରୀ।
ମନ୍ଦୋଦରୀ, ଠିକ ଉତ୍ତର, ତାଳି ମାରିବା। ଭରତଙ୍କ ମାଙ୍କ ନାଁ କ'ଣ? କିଏ କହିପାରିବ? ଯିଏ ପୁରସ୍କାର ପାଇଛ ହାତ ଉପରକୁ କରିବ ନାହିଁ। ଭରତଙ୍କ ମାଙ୍କ ନାଁ କ'ଣ? ନାଁ କ'ଣ ତମର?
ଓମ୍ ପ୍ରକାଶ ସାହୁ।
ଓମ୍ ପ୍ରକାଶ ସାହୁ, କୋଉ କ୍ଲାସରେ ପଢୁଛ?
ନାଇନ୍।
ଭରତଙ୍କ ମାଙ୍କ ନାଁ କ'ଣ?
କୈକେୟୀ।
କୈକେୟୀ ଠିକ ଉତ୍ତର, ତାଳି ମାରିବା। ଶତ୍ରୁଘ୍ନ ଆଉ ଲକ୍ଷ୍ମଣଙ୍କ ମାଙ୍କ ନାଁ କ'ଣ? ପାଇନ ପୁରସ୍କାର? କେତେଥର ପାଇଛ? ଥରେ। ହାତ ଉପରକୁ କରିବନି। ତୁମେ ପୁରସ୍କାର ପାଇଛ? ପାଇନ? ଠିଆ ହୁଅ। ନାଁ କ'ଣ ଭଉଣୀ?
ରୀତାଞ୍ଜଳି ଗୌଡ଼।
କୋଉ କ୍ଲାସରେ ପଢୁଛ?
ଦଶମ।
ଉତ୍ତର କ'ଣ?
ମାତା ସୁମିତ୍ରା।
ମାତା ସୁମିତ୍ରା ଠିକ ଉତ୍ତର, ତାଳି ମାରିବା। ଆଚ୍ଛା, ଯିବା। ପ୍ରଭୁ ରାମଚନ୍ଦ୍ରଙ୍କର ଗୁରୁଙ୍କ ନାଁ କ'ଣ? କିଏ କହିପାରିବ? ଶ୍ରୀରାମଙ୍କର ଗୁରୁଙ୍କ ନାଁ କ'ଣ କହିପାରିବ? ପୁରସ୍କାର ପାଇନ? ହଁ, ପାଇଛ? ପାଇନ ପୁରସ୍କାର? ପାଇନ? ଠିଆ ହୁଅ।
ସ୍ନେହଲତା ସାହୁ।
କୋଉ କ୍ଲାସ?
ନବମ।
ଶ୍ରୀରାମଙ୍କ ଗୁରୁଙ୍କ ନାଁ କ'ଣ?
ବଶିଷ୍ଠ।
ବଶିଷ୍ଠ ଠିକ ଉତ୍ତର, ତାଳି। ବଶିଷ୍ଠ ଠିକ ଉତ୍ତର। ମହର୍ଷି ବଶିଷ୍ଠ।
ମହର୍ଷି ଲଗେଇଲେନି, ଖାଲି ବଶିଷ୍ଠ।
ମହର୍ଷି ବଶିଷ୍ଠ। ଯିବା। ପ୍ରଭୁ ଶ୍ରୀରାମଙ୍କର ପାଦ ବାଜି ପଥର ନାରୀରେ ପରିଣତ ହୋଇଥିଲେ, ସେ ନାରୀଙ୍କ ନାଁ କ'ଣ? କିଏ କହିପାରିବ? କହିପାରିବେ? ପୁରସ୍କାର ପାଇନାହାନ୍ତି? ଠିଆ ହୁଅନ୍ତୁ। ପାଇଛନ୍ତି? ଆଚ୍ଛା, ଯିଏ ପାଇନାହାନ୍ତି ପୁରସ୍କାର, ଯିଏ ପାଇନାହାନ୍ତି, ପାଇନାହାନ୍ତି ନା? ପାଇଛ ପୁଣି ହାତ ଉପରକୁ କାହିଁକି? ପାଇନ? ଠିଆ ହୁଅ। ନାଁ କ'ଣ?
ରୋଶନୀ ଦୋଳା।
କୋଉ କ୍ଲାସରେ ପଢୁଛ ଭଉଣୀ?
9।
ନାଇନ୍ଥ। ତ ଯୋଉ ପ୍ରଭୁ ଶ୍ରୀରାମଙ୍କର ପାଦ ବାଜିକି ଯୋଉ ପଥର ନାରୀରେ ପରିଣତ ହେଇଥିଲେ, ସେ ନାରୀଙ୍କ ନାଁ କ'ଣ?
ଅହଲ୍ୟା।
ଠିକ ଉତ୍ତର, ତାଳି ମାରିବା। ଅହଲ୍ୟାଙ୍କର ସ୍ୱାମୀଙ୍କର ନାଁ କ'ଣ? ପତି। ଅହଲ୍ୟାଙ୍କ ସ୍ୱାମୀଙ୍କର ନାଁ କ'ଣ? ବା ଅହଲ୍ୟା କାହାର ପତ୍ନୀ ଥିଲେ? କିଏ କହିପାରିବ? ଏବେ ଯେଉଁମାନେ ପୁରସ୍କାର ପାଇଛ ହାତ ଉପରକୁ କରିପାର, କାହିଁକିନା ଅନ୍ୟ କେହି ହାତ ଉପରକୁ କରୁନାହାନ୍ତି। ଆଚ୍ଛା, କାହାକୁ ପଚରା ହବ? ଭାଇ, ଆପଣ ଚୁଜ୍ କରନ୍ତୁ କାହାକୁ ପଚାରିବେ। ଏମାନେ ସମସ୍ତେ ପୁରସ୍କାର ପାଇସାରିଛନ୍ତି, ଅନ୍ୟମାନେ ଯେହେତୁ ଉତ୍ତର ଦେଇପାରୁନାହାନ୍ତି, ସେମାନେ ଉତ୍ତର ଦେବେ। ଜଣକୁ କୁହନ୍ତୁ ସେ ଠିଆ ହେବେ।
ପ୍ରଭାତ ପାଖକୁ ଆସ।
ପ୍ରଭାତ ଭାଇ ଠିଆ ହୁଅ। ପ୍ରଭାତ ଭାଇ, କୋଉ କ୍ଲାସରେ ପଢୁଛ?
କ୍ଲାସ୍ 8।
ପୁରସ୍କାର ପାଇସାରିଛ, ଆଉ ଥରେ ବର୍ତ୍ତମାନ ପାଇବ। ଅହଲ୍ୟା କାହାର ପତ୍ନୀ ଥିଲେ?
ଋଷି ବଶିଷ୍ଠ।
ଭୁଲ ଉତ୍ତର। ଆଉ କିଏ କହିପାରିବ? ହାତ ଉପରକୁ କର। କିଏ କହିପାରିବ? ହାତ ଉପରକୁ କର। ଅହଲ୍ୟା କାହାର ପତ୍ନୀ ଥିଲେ? କେହି କହିପାରିବନି? କେହି କହିପାରିବନି?
ଆଙ୍କ ପାଖକୁ ଆସ।
ଭଉଣୀ କହିପାରିବ? ଭଉଣୀ ନାଁ କ'ଣ?
ତୃଷ୍ଣା ପ୍ରିୟଦର୍ଶନ ସାହୁ।
କୃଷ୍ଣା ଭଉଣୀ, କୋଉ କ୍ଲାସରେ ପଢୁଛ?
ନବମ।
ଅହଲ୍ୟା କାହାର ପତ୍ନୀ ଥିଲେ?
ଶ୍ରବଣ କୁମାର।
ଓହୋ, ଏତେ ଭୁଲ। ହଉ, କେହି ଉତ୍ତର ଦେଇପାରିଲନି। ଆଉ ଥରକୁ ଆସିଲେ ବୋଧହୁଏ ଏଇ ପ୍ରଶ୍ନ ଆମେ ପଚାରିପାରୁ। ଠିକ ଅଛି, ପ୍ରସ୍ତୁତ ହେଇଥିବେ। ପରବର୍ତ୍ତୀ ପ୍ରଶ୍ନ, ରାବଣର ଭାଇମାନଙ୍କର ନାଁ କ'ଣ? ମିନିମମ୍ ଦୁଇ ଜଣଙ୍କ ନାଁ କହିବାକୁ ପଡ଼ିବ। ଠିକ ଅଛି, ରାବଣର ଭାଇଙ୍କ ନାଁ କ'ଣ? ଦୁଇ ଜଣଙ୍କ ନାଁ କହିଲେ ପୁରସ୍କାର ମିଳିବ। ଯିଏ ପୁରସ୍କାର ପାଇନ ସିଏ ହିଁ ହାତ ଉପରକୁ କର।
ପାଇନ? ଠିଆ ହୁଅ। ନାଁ କ'ଣ?
ସୁଶୀଲ ସ୍ୱାଇଁ।
କୋଉ କ୍ଲାସ୍?
10th।
ଉତ୍ତର କ'ଣ କୁହ?
ବିଭୀଷଣ କୁମ୍ଭକର୍ଣ୍ଣ।
ବିଭୀଷଣ କୁମ୍ଭକର୍ଣ୍ଣ, ଠିକ ଉତ୍ତର। ତାଳି ମାରିବା। ଆସ। ହନୁମାନଙ୍କର ଗୁରୁଙ୍କ ନାଁ କ'ଣ? ହନୁମାନଙ୍କ ଗୁରୁଙ୍କ ନାଁ କ'ଣ? ହନୁମାନଙ୍କର ଗୁରୁଙ୍କ ନାଁ କ'ଣ? ଯିଏ ପୁରସ୍କାର ପାଇଛ ହାତ ତଳକୁ କର। ଯିଏ ପୁରସ୍କାର ପାଇନ ହାତ ଉପରକୁ କର। ଠିଆ ହୁଅ ଭଉଣୀ। ପାଇନ ପୁରସ୍କାର? ହନୁମାନଙ୍କ ଗୁରୁଙ୍କ ନାଁ କ'ଣ? ନାଁ କ'ଣ ଆଗ କୁହ, ନିଜ ନାଁ।
ଦି କଣ୍ଢେଇ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ଉତ୍ତର କୁହ।
ସୂର୍ଯ୍ୟ।
ସୂର୍ଯ୍ୟ, ଠିକ ଉତ୍ତର। ତାଳି ମାର। ସମୁଦ୍ରକୁ ଡେଇଁ ଜୟ ଶ୍ରୀରାମ କହିକି ଲଙ୍କାକୁ କିଏ ଯାଇଥିଲେ? ଆଉ ଜୟ ଶ୍ରୀରାମ କହିଲେ ଜଣା ପଡ଼ିଯାଉଛି କିଏ, ନାଇଁ? ହଉ, ତ ଯୋଉମାନେ ପୁରସ୍କାର ପାଇଛନ୍ତି ହାତ ଉପରକୁ କରିବା ନାହିଁ। ଭଉଣୀ ଠିଆ ହୁଅ।
ରଶ୍ମି ପ୍ରିୟା ଦିଗଲ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ଉତ୍ତର କ'ଣ?
ହନୁମାନ।
ହନୁମାନ ସିଓର? ନାଇଁ, ଭୁଲ କହୁଛ। ଠିକ କହୁଛ? ହନୁମାନ ତ? ଠିକ ଅଛି, ଠିକ ଅଛି, ତାଳି। ଆସ। ତମ ଘର ଏଇଠି ପାଖରେ କି? ମୁଁ କେମିତି ଜାଣିଦେଲି କହିଲ? କେମିତି ଜାଣିଲି? ଦେ, ଧର ଧର। ସେଠି ଯିଏ ଠିଆ ହେଇଛନ୍ତି ତମର କ'ଣ ହେବେ? ସେଠି ଯିଏ ଠିଆ ହେଇଛନ୍ତି ତମର କ'ଣ ହେବେ? ହଁ, ନମସ୍କାର। ବାଳି, ବାଳି ଜାଣିଥିବ, ବହୁତ ଶକ୍ତିଶାଳୀ ଥିଲା ନା? ବାଳିର ପୁଅଙ୍କ ନାଁ କ'ଣ କିଏ କହିପାରିବ? ବାଳିଙ୍କ ପୁଅର ନାମ କ'ଣ କିଏ କହିପାରିବ? ସେଠିକି ଯାଅ ଲାଷ୍ଟ। ଭଉଣୀ, ଭଉଣୀ ନାଁ କ'ଣ?
ଗୀତାଞ୍ଜଳି ସାହୁ।
କୋଉ କ୍ଲାସରେ ପଢୁଛନ୍ତି?
10th class.
ବାଳିଙ୍କର ପୁଅଙ୍କ ନାଁ କ'ଣ?
ଅଙ୍ଗଦ।
ଅଙ୍ଗଦ, ଠିକ ଉତ୍ତର। ତାଳି ମାରିବା। ପ୍ରଥମ ରାମାୟଣ କେଉଁ ଭାଷାରେ ଲେଖାଯାଇଥିଲା? ବହୁତ ସହଜିଆ ପ୍ରଶ୍ନ। ପ୍ରଥମ ରାମାୟଣ କେଉଁ ଭାଷାରେ ଲେଖାଯାଇଥିଲା? ଯାହାକୁ ପୁରସ୍କାର ମିଳିଛି ହାତ ଉପରକୁ କରିବା ନାହିଁ। ଭାଇ ଠିଆ ହୁଅ। ଯାହାକୁ ମିଳିନାହିଁ ହାତ ଉପରକୁ କର। ଠିଆ ହୁଅ। ଲାଷ୍ଟ। ନା କ'ଣ?
ଶୁଭମ ରାଉତ।
କୋଉ କ୍ଲାସ୍?
9th।
ଉତ୍ତର କ'ଣ?
ସାର୍, ସେ କୋଶ୍ଚିନ୍ ଆଉ ସେଠି ସଂସ୍କୃତ, ସଂସ୍କୃତ, ସଂସ୍କୃତ।
କ'ଣ କ୍ୱେଶ୍ଚନ କ'ଣ କହିଲ?
ସାର୍, ରାମାୟଣ କୋଉ ଭାଷାରେ ଲେଖା ହେଇଥିଲା?
ପ୍ରଥମ ରାମାୟଣ କେଉଁ ଭାଷାରେ ଲେଖାଯାଇଥିଲା? କ'ଣ ଉତ୍ତର?
ସଂସ୍କୃତ।
ସଂସ୍କୃତ, ଠିକ ଉତ୍ତର।
ଆଜ୍ଞା।
ତାଳି ମାରିବା। ନିଅନ୍ତୁ। ପ୍ରଭୁ ଶ୍ରୀରାମଙ୍କର ସବୁଠୁ ପ୍ରିୟ ଭକ୍ତ କିଏ ଥିଲେ? ସବୁ ସହଜିଆ ଉତ୍ତର ନୁହଁ, ପ୍ରଶ୍ନ ନୁହେଁ। ଯିଏ ପୁରସ୍କାର ପାଇଛ ହାତ ଉପରକୁ କରିବ ନାହିଁ। ମା ଠିଆ ହୁଅ। ସିଏ କହିପାରେନି, ତାକୁ କିଏ ଗୋଟେ କହିଦେଇଥିବ ନୁହଁ? ମା ନାଁ କ'ଣ?
ମୁନମୁନ।
ପଢୁଛ? ପାଠ ପଢୁଛ?
ଦିବ୍ୟାଂଶୀ।
କୋଉ କ୍ଲାସ୍?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିରେ ପଢୁଛ, ଠିକ ଅଛି। ଆଚ୍ଛା, ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଭକ୍ତ କିଏ ଥିଲେ?
ହନୁମାନ।
କହିପାରିବନି?
ହନୁମାନ।
ଜୋରେ କହିଲ ଟିକେ।
ହନୁମାନ।
ଜୟ ହନୁମାନ। ତାଳି ମାର। ଆସ, ପୁରସ୍କାର ନିଅ। ଏଠିକି ଆସ, ଆସ। ସେଇଠି ଅନ, ସେଇଠି। ଓ କୁହ ଜୟ ହନୁମାନ, କୁହ ଜୟ ହନୁମାନ।
ଜୟ ହନୁମାନ।
ଯାଅ।
ପ୍ରଭୁ ରାମଚନ୍ଦ୍ର କେଉଁ ଭକ୍ତଙ୍କ ହାତରୁ କୋଳି ଖାଇଥିଲେ? ଯିଏ କହିଛ ହାତ ଉପରକୁ କରିବ ନାହିଁ। ଯିଏ ପୁରସ୍କାର ପାଇଛ, ପୁରସ୍କାର ପାଇନ ଭାଇ ଠିଆ ହୁଅ। ଭାଇ, ନାଁ କ'ଣ?
କୁନୁ ନାୟକ।
କୋଉ କ୍ଲାସ?
ନାଇନ୍ଥ।
ଭଗବାନ ରାମଚନ୍ଦ୍ର କେଉଁ ଭକ୍ତଙ୍କଠୁ କୋଳି ଖାଇଥିଲେ?
ଶବରୀ।
ଶବରୀଙ୍କଠୁ। ଠିକ ଉତ୍ତର, ତାଳି ମାରିବା। ଯିବା। ଶବରୀଙ୍କ ଗୁରୁଙ୍କର ନାଁ କ'ଣ ଥିଲା, କିଏ କହିପାରିବ? ଶବରୀଙ୍କର ଜଣେ ଗୁରୁ ଥିଲେ, ସେ ତାଙ୍କ ଆଶ୍ରମରେ ରହୁଥିଲେ। ସେ ଗୁରୁଙ୍କ ନାଁ କ'ଣ? ଶବରୀ ଯୋଉ ଶବରୀଙ୍କଠୁ ଶ୍ରୀରାମ କୋଳି ଖାଇଥିଲେ, ଶବରୀଙ୍କର ଗୁରୁଙ୍କ ନାଁ କ'ଣ? ସେ ଜଣେ ଋଷି ଥିଲେ, ତାଙ୍କର ବି ଆଶ୍ରମ ଥିଲା। କେହି ଜାଣିନ? ତମ କୋଶ୍ଚେନ୍ 6ଟାରୁ ସରି ସରି ଆସୁଛି। ତମାନେ କେତେ ଜଣ ପୁରସ୍କାର ପାଇବନି, ଘରକୁ ଯିବ ଖାଲି। ଯେତେବେଳେ ରାବଣ ମାତା ସୀତାଙ୍କୁ ସେ ଯୋଉ ଆଶ୍ରମରେ ରହୁଥିଲେ ଯେତେବେଳେ ନେଇକି ପଳେଇଲା, ତ ରାବଣ ଯେତେବେଳେ ନେଇକି ଯାଉଥିଲେ, ବାଟରେ ଜଣେ ପକ୍ଷୀ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲା। ସେ ପକ୍ଷୀର ନାଁ କ'ଣ? ଯୋଉମାନେ ପୁରସ୍କାର ପାଇନ ସେମାନେ ହାତ ଉପରକୁ କର। ରାବଣ ମାତା ସୀତାଙ୍କୁ ଅପହରଣ କରି ନେଲା ବେଳେ ଜଣେ ପକ୍ଷୀ ମାତା ସୀତାଙ୍କୁ ରକ୍ଷା କରିବା ପାଇଁ ପ୍ରୟାସ କରିଥିଲା।
ସସ୍ମିତା ସାହୁ।
ମା, ନାଁ କ'ଣ?
ସସ୍ମିତା ସାହୁ।
ସସ୍ମିତା ଅପା, କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ତ ପକ୍ଷୀର ନାଁ କ'ଣ?
ଗରୁଡ଼।
ଭୁଲ କହିଦେଲେ। ଏ ଭାଇ, ଲାଷ୍ଟରେ ଠିଆ ହୁଅ, ସାନ ଭାଇ। ଭାଇ, ନାଁ କ'ଣ?
ଧନୁର୍ଧର ଗୌଡ଼।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ହସ କାହିଁକି? ତ ପକ୍ଷୀର ନାଁ କ'ଣ?
ଜଟାୟୁ।
ଆଁ?
ଜଟାୟୁ।
ଜଟାୟୁ, ଠିକ ଉତ୍ତର, ତାଳି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କୋଉ ଭଉଣୀ, ରାମାୟଣର କୋଉ ବିଷୟ ଭଲ ଲାଗିଲା?
ପ୍ରଭୁ ରାମଚନ୍ଦ୍ର ବନବାସରେ ଥିବା ସମୟରେ ଭରତ ତାଙ୍କୁ ବନବାସରୁ ପାଛୋଟି ଆଣିବାକୁ ଯାଇଥିଲେ। ସେହି ସମୟରେ ସେ ପିତାଙ୍କ ଆଦେଶ ପାଳନ କରି ସେଠାରୁ ନ ଆସି ସେ ନିଜର ପାଦୁକା ଦେଇଥିଲେ। ଭରତ ସେହି ପାଦୁକା ସିଂହାସନ ଉପରେ ରଖି ସେ ରାଜ ଭାର ତୁଲେଇଥିଲେ। ସେହି ପାରାଟା ଭଲ ଲାଗେ।
ବାह, ବଢିଆ, ତାଳି ମାର। ପୁରା ସ୍ପଷ୍ଟ କହିଲେ ଭଉଣୀ, ନାଇଁ? ପସନ୍ଦ। ଆଉ କିଏ କହିବେ? ଭଉଣୀ ଠିଆ ହୁଅ। ହୁଁ, ଠିଆ ହୁଅ। କୁହ, ରାମାୟଣର କେଉଁ ବିଷୟ ଭଲ ଲାଗିଲା?
ଯେତେବେଳେ ଯୋଉ ତାଙ୍କର ଯେତେବେଳେ ସେ ବନବାସ ଗଲେ, ତାଙ୍କ ବାପାଙ୍କ ଆଜ୍ଞାକୁ ପାଳନ କରିକି ସେ ବନବାସ ଯାଇଥିଲେ। ଆଉ ତାପରେ ତାଙ୍କ ଭାଇ ପ୍ରେମ ବି ତାଙ୍କର ଥିଲା ଓ ତାଙ୍କ ସ୍ତ୍ରୀ ସମ୍ମାନ ବି ସେ ରଖିଥିଲେ।
ସ୍ତ୍ରୀ ସମ୍ମାନ। ହଉ, ବସନ୍ତୁ, ଠିଆ ହୁଅନ୍ତୁ। ଭଉଣୀମାନେ ନିହାତି ରାମାୟଣ ଜାଣିବା ଦରକାର, ନହେଲେ ପିଲା ଛୁଆଙ୍କୁ ପୁଣି ଶିଖେଇବେ କେମିତି?
ରାମାୟଣ ଆମେ ଶିକ୍ଷା ପାଇବା କି ସେ ତାଙ୍କ ବାପା ମାନେ ତା ବାପାଙ୍କ ଆଦେଶ ପାଇକି ସିଏ 14 ବର୍ଷ ବନବାସ ଯାଇଥିଲେ ଏବଂ ତାଙ୍କର ଭାଇ ଲକ୍ଷ୍ମଣ, ତାଙ୍କ ଭାଇ ଲକ୍ଷ୍ମଣ ବି ତାଙ୍କ ସହିତ ଯିବାକୁ ଆଗ୍ରହ ହୋଇଥିଲେ। ତ ତେଣୁ ସେ ଭାତୃ ଭାବଟା ତୁଲେଇଥିଲେ ଏବଂ ତାଙ୍କ ସ୍ତ୍ରୀ ହିସାବରେ ସୀତା ବି ତାଙ୍କ ସହିତ ବନବାସକୁ ଯିବାକୁ ଆଗ୍ରହ ହୋଇଥିଲେ। ଆମେ ରାମାୟଣ ସେୟା ଶିକ୍ଷା ପାଉଛେ।
ଠିକ ଅଛି, କିନ୍ତୁ ଆପଣଙ୍କ କଥା କିଛି ଜଜ୍ ମାନଙ୍କୁ ଶୁଭିଲାନି, କିନ୍ତୁ ରେକର୍ଡ ହେଇଛି, ପରେ ଦେଖିନେବା। ଆଉ କିଏ କହିପାରିବେ? ଆଉ କିଏ? ଭଉଣୀ ଠିଆ ହୁଅ।
ମୋତେ ରାମ ରାବଣକୁ, ରାବଣ ପରି ରାକ୍ଷସକୁ ବଧ କରିବା କଥାଟି ଭଲ ଲାଗିଥିଲା, କାରଣ ରାମଙ୍କ ଜନ୍ମ ହୋଇଥିଲା ସେହି ଦୁଷ୍ଟ ପାପୀ ରାକ୍ଷସ ରାବଣର ବଧ ନିମନ୍ତେ। ତ ତା ପାଇଁ, ତାର ବଧ ପାଇଁ ରାମ ବନବାସ ଯାଇଥିଲେ ଏବଂ ବହୁତ ରାମ ବନବାସ ଯାଇଥିଲେ ଏବଂ ତାକୁ ମାରିଥିଲେ।
ତେବେ ଭାଇ ଭଉଣୀମାନେ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଥିଲା ମୁଁ ଧର୍ମ ରକ୍ଷକ, କେତେ ଜଣଙ୍କୁ ଭଲ ଲାଗିଲା? ସମସ୍ତେ ପୁରସ୍କାର ପାଇଲ? ଜଣେ ଭାଇ ପୁରସ୍କାର ପାଇନାହାନ୍ତି, କାହିଁକିନା ସେ ରାମାୟଣ ବିଷୟରେ କିଛି ଜାଣିନାହାନ୍ତି। ଆଚ୍ଛା, ଆପଣମାନେ ଚାହୁଁଛନ୍ତି ଆମେ ଆଉଥରେ ଆସିବୁ, ପୁଣି ରାମାୟଣ ବିଷୟରେ ପ୍ରଶ୍ନ କରିବୁ? ଜୋର ସେ ବୋଲୋ, ବାପରେ, ପ୍ୟାର ସେ ବୋଲୋ, ଫିର ସେ ବୋଲୋ,
ମୁଁ ଧର୍ମ ରକ୍ଷକ।
ମୁଁ
ଧର୍ମ ରକ୍ଷକ।
ଠିକ ଅଛି, ବହୁତ ବଢିଆ, ପୁଣି ଦେଖା ହବ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।